ନମସ୍କାର, ମୁଁ ଅବିନାଶ। ଫୋକସ୍ ପଏଣ୍ଟରେ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଦେଖିବା ଏକ ଭଲ ଖବର। ଫୁଲ ଚାଷ ଏକ ଲାଭଦାୟକ କୃଷି, ଆଉ ଫୁଲ ଭିତରେ ଅର୍କିଡ୍ ଫୁଲ ତ ଅତ୍ୟନ୍ତ ଲାଭପ୍ରଦ। ଓଡ଼ିଶା ବଜାରରେ ଏବେ ମୂଲ୍ୟବାନ ଅର୍କିଡ୍ ଫୁଲର ଚାହିଦା ବଢ଼ୁଥିବା ବେଳେ ଗଞ୍ଜାମ ଜିଲ୍ଲାର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଜଳବାୟୁ ଏହି ଚାଷ ପାଇଁ ଉତ୍କୃଷ୍ଟ ଥିବା ଜଣାପଡ଼ିଛି, ଯାହା କୃଷକଙ୍କ ପାଇଁ ଖୋଲିଛି ଏକ ଉତ୍କୃଷ୍ଟ ବିକଳ୍ପ। ଫଳରେ ଗଞ୍ଜାମରେ ବଢ଼ିବାରେ ଲାଗିଛି ଅର୍କିଡ୍ ଫୁଲ ଚାଷ। ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ ରାଜ୍ୟ ସରକାର ପ୍ରଦାନ କରୁଛନ୍ତି ବିଶେଷ ରିହାତି। ଉଦ୍ୟାନ ବିଭାଗର ସହଯୋଗ କ୍ରମେ ଏଥିପ୍ରତି ବଢ଼ୁଛି ଚାଷୀଙ୍କ ଆଗ୍ରହ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଚାରିଆଡ଼େ ସବୁଜିମା, ନଭଶ୍ଚୁମ୍ଭୀ ପାହାଡ଼ର କୋଳ, ସେଇଠି ନେଟ୍ ହାଉସ୍। ଭିତରକୁ ଗଲେ ସୁଶୋଭିତ ପୁଷ୍ପର ସମ୍ଭାର। ଏତେ ସୁନ୍ଦର ଫୁଲ ବଗିଚା, ଯେଉଁଠିକୁ ଗଲେ ଆପଣ ଦଣ୍ଡେ ଅଟକି ଯିବେ। ଏ ରଙ୍ଗର ପସରା ଭିତରୁ ଆସିବାକୁ ମନ ବଳିବ ନାହିଁ। ଏ ଫୁଲ ଆପଣ ଫୁଲ ଦୋକାନରେ ଦେଖିଥିବେ, ସଭା ସମିତିରେ ସଜା ହୋଇଥିବା ଦେଖିଥିବେ। ହଁ, ଏ ହେଉଛି ଅର୍କିଡ୍ ଫୁଲ। ଦେଖିବାକୁ ଯେତିକି ସୁନ୍ଦର ସେତିକି ମୂଲ୍ୟବାନ। ସେଥିପାଇଁ ତ ଏବେ ଏ ଫୁଲର ଚାହିଦା ଅନେକ। ତେବେ ସବୁଠୁ ବଡ଼ କଥା ହେଲା, ଏବେ ଆମ ରାଜ୍ୟର ଗଞ୍ଜାମ ଜିଲ୍ଲାରେ ଏହି ଚାଷ ବ୍ୟାପକ ହେବାରେ ଲାଗିଛି। ଏହି ଚାଷରୁ ଲାଭ ଅନେକ, ଆଉ ଏଥିପାଇଁ ଖର୍ଚ୍ଚ ବି ଅଧିକ। କିନ୍ତୁ ସରକାରଙ୍କ ପକ୍ଷରୁ ଆର୍ଥିକ ପ୍ରୋତ୍ସାହନ ଏବଂ ଉଦ୍ୟାନ ବିଭାଗର ସହଯୋଗ କ୍ରମେ ଅର୍କିଡ୍ ଚାଷରେ ଆଗେଇ ଚାଲିଛନ୍ତି ଗଞ୍ଜାମର ଚାଷୀ। ଉଚ୍ଚଶିକ୍ଷିତ ତଥା ବହୁଦେଶୀୟ କମ୍ପାନୀରେ ଉଚ୍ଚ ପଦରେ ଚାକିରି କରିଥିବା ରବୀନ୍ଦ୍ର କୁମାର ପଟ୍ଟନାୟକ ଚାକିରି ଛାଡ଼ି ଏହି ଚାଷ କରି ଖୁବ୍ କମ୍ ସମୟ ମଧ୍ୟରେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବାହାର ରାଜ୍ୟ ସମେତ ବିଦେଶକୁ ଫୁଲ ରପ୍ତାନୀ କରି ଲାଭବାନ ହେଉଛନ୍ତି।
ମୁଁ ବିଚାର କରିକି ଦେଖିଲି ଯେ ଅନ୍ୟ ଚାଷ ଅପେକ୍ଷା ଫୁଲ ଚାଷରେ ଅଧିକ ଲାଭ, କାରଣ ଫୁଲ ଗୋଟା ହିସାବରେ ବିକ୍ରି ହୁଏ ଆଉ ଗୋଟା ହିସାବରେ ପଇସା ଆସେ। କିନ୍ତୁ ଅନ୍ୟ ସବୁ ପ୍ରଡ଼କ୍ଟ ବା ଅନ୍ୟ ଚାଷରେ ଯାହା ସବୁ ବାହାରେ କେଜି ବା ବସ୍ତା ବା ଟନ୍ରେ ବିକା ହୁଏ। ତେଣୁ ନିଶ୍ଚିତ ଭାବରେ ଏଇଟା ଅଧିକ ଲାଭ। ସରକାରୀ ସ୍କିମ୍ ବହୁତ ସାହାଯ୍ୟ କଲା, କାରଣ DDH ADH ଯେତେବେଳେ ଆମେ ସବୁ ମିଟିଂରେ ମିଶୁ, ସେମାନେ ବିଭିନ୍ନ ସ୍କିମ୍ରେ ଡିସ୍କସ୍ କଲାବେଳେ କାହାର କେତେ ସବସିଡ଼ି ସେ କଥା ସବୁ ଡିସ୍କସନ୍ ହୁଏ ଆଉ ସେମାନେ କହନ୍ତି। ତ ଏଇ ଫୁଲ ଚାଷରେ ଆମକୁ ଓଡ଼ିଶା ସରକାର 70%, 70% ପ୍ରୋଜେକ୍ଟ ଖର୍ଚ୍ଚର ଦେଉଛନ୍ତି।
ଚାଷ ବିଷୟରେ, କାରଣ ଭୁବନେଶ୍ୱରରେ ଅର୍କିଡ଼ର ବହୁତ ଫୁଲ ଦେଖୁଛି, ମାର୍କେଟରେ ଗଛ ରହୁଛି। ତେଣୁ ମୁଁ ଦେଖିଲା ପରେ ଏଠିକି ଆସିକି ଦେଖିଲି ବହୁତ ଭଲ ଚାଷ ହେଉଛି, ଏଥିରେ କ'ଣ ଲାଭ ହେବ ବୋଲି କହୁଛନ୍ତି। ତେଣୁ ମୁଁ ଭାବୁଛି ଏଠି ଆସିକିରି କିଛି କରିବି ବୋଲି, ମାନେ ମୋ ପ୍ରଫେସନ୍ ଚେଞ୍ଜ କରିକିରି ଏଠି କରିବା ପାଇଁ ଚିନ୍ତା କରୁଛି।
ଅର୍କିଡ୍ ଗୋଟିଏ ଏକ ବୀଜପତ୍ରୀ ବାୟବୀୟ ଗଛ। ଏଥିପାଇଁ ଉର୍ବର ମାଟିର ଆବଶ୍ୟକତା ନାହିଁ। ଏହାର ଚେର ମୋଟା ଓ ଏହା ପବନରେ ବଞ୍ଚେ। ଚେରର ବିଶେଷତ୍ୱ ହେଲା, ଏହା ପବନରେ ଥିବା ଜଳକଣା ଓ ଧୂଳିକଣାରୁ ନିଜର ଖାଦ୍ୟ ସଂଗ୍ରହ କରିନିଏ। ଫଳରେ ଏହି ଚାଷ ମାଟିରେ ନୁହେଁ, ବରଂ ଭୂମିଠାରୁ ଉପରେ କରାଯାଏ। ଟିସୁ କଲଚର ପଦ୍ଧତିରେ ଅର୍କିଡ୍ ଗଛର ସମ୍ପ୍ରସାରଣ ହୋଇଥାଏ। ଗଞ୍ଜାମ ଜିଲ୍ଲାର ରମ୍ଭା ଅଞ୍ଚଳର ଜଳବାୟୁ ଅର୍କିଡ୍ ଚାଷ ପାଇଁ ବେଶ୍ ଅନୁକୂଳ ପ୍ରମାଣିତ ହୋଇଛି। ଏଠାରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ଏହି ଚାଷ ଏବେ 25 ଏକରକୁ ବ୍ୟାପ୍ତ ହେଲାଣି। ଗୋଟିଏ ଡାଳରୁ ସର୍ବାଧିକ 10ଟି ଫୁଲ ବାହାରେ। ବର୍ଷ ତମାମ ଫୁଲ ଫୁଟେ। ବହୁଦିନ ପର୍ଯ୍ୟନ୍ତ ଫୁଲ ମଉଳେ ନାହିଁ। ବଜାରରେ ଅର୍କିଡ୍ ଫୁଲର ଢେର ଚାହିଦା ରହିଥିବା ବେଳେ ଏଥିପାଇଁ ରହିଛି ଭରପୁର ସରକାରୀ ପ୍ରୋତ୍ସାହନ। ଚାଷ ପାଇଁ ମୋଟ ଖର୍ଚ୍ଚର 70 ଭାଗ ସବସିଡି ବ୍ୟବସ୍ଥା ରହିଛି, ଯାହାକି ଅନ୍ୟ କୌଣସି ରାଜ୍ୟରେ ନାହିଁ।
ଏହି ପ୍ରକାର ସବସିଡ଼ି ଅନ୍ୟ କୌଣସି ଷ୍ଟେଟ୍ରେ ବୋଧେ ମୁଁ ଜାଣିବା ଭିତରେ ନାହିଁ। ତେଣୁ ଆମର ଏଇଠି ବହୁତ ଥିବା ଯୋଗୁଁ ଫୁଲ ଚାଷୀଙ୍କୁ ବହୁତ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା ରହିଛି। ଆମ ପାଖକୁ ବହୁତ ବିଟେକ୍ କରିବା ପିଲା ବି ଆସୁଛନ୍ତି, ଯେଉଁମାନେ କି ଫୁଲ ଚାଷ, ଏଇ ଯେଉଁ ଅର୍କିଡ଼ ଚାଷ କରିବା ପାଇଁ, ଗୋଲାପ ଡଚ୍ ରୋଜ୍ କରିବା ପାଇଁ ଫୁଲ ଚାଷ କରିକି ସେମାନେ ନିଜ, କାହିଁକିନା ଏଥିରେ ବହୁତ ପ୍ରଫିଟ୍ ରହୁଛି। ବାର୍ଷିକ ଆମର ଗୋଟେ ଏକରରୁ ଏଥିରେ କିଛି ନହେଲେ ଆପଣଙ୍କର ପ୍ରାୟ 15ରୁ 18 ଲକ୍ଷ ଟଙ୍କା ସମସ୍ତ ଖର୍ଚ୍ଚ ଯାଇକରି ରହିବ।
ଏମାନେ ନିଶ୍ଚିତ ଭାବରେ ଆଦର୍ଶ। ଏମାନେ କେବଳ ଆମର ଓଡ଼ିଶାର ଗଞ୍ଜାମର ଲୋକମାନଙ୍କ ପାଇଁ ନୁହନ୍ତି, ଏମାନେ ସାରା ଭାରତର ଯେକୌଣସି ଜାଗାରେ ଅର୍କିଡ଼ର ଜଳବାୟୁ ଅଛି, ଏମାନେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ଗାଇଡ଼ କରିପାରିବେ।
ଆଉ ଅର୍କିଡ଼ର ଏଠି ଯେଉଁଟା ସିଷ୍ଟମଟା ବର୍ତ୍ତମାନ ଚାଲିଛି, ଏଇଟା ଲାଟେଷ୍ଟ ଟେକ୍ନୋଲୋଜି ରହିଛି। ଆମେ ଗଞ୍ଜାମ ବାହାରେ ଆମ ପାଖକୁ ଆସିଛନ୍ତି ଚାଷୀ, କଣ୍ଟାକ୍ଟ କରିଛନ୍ତି, ସୁନ୍ଦରଗଡ଼ର ଚାଷୀ କଣ୍ଟାକ୍ଟ କରିଛନ୍ତି, ଢେଙ୍କାନାଳରୁ କିଛି ଚାଷୀ ଏବେ ଆସିଛନ୍ତି ବି, ସେମାନେ ଆସିକି ଆମକୁ କଣ୍ଟାକ୍ଟ କରୁଛନ୍ତି, ନୟାଗଡ଼ରୁ ବି କେତେଜଣ ଚାଷୀ ଆମକୁ କହିଛନ୍ତି। ତେବେ ସେମାନେ ଯେଉଁମାନେ କହୁଛନ୍ତି, ଆମେ ସେଠି ଏକ୍ସପେରିମେଣ୍ଟାଲ ନିଶ୍ଚିତ ଗୋଟେ ଗୋଟେ ଏକର କରିବୁ, ଆଉ ଯଦି ତାର ସଫଳତା ନେଇକି ସେମାନେ ଆହୁରି ବଢ଼େଇବେ।
ଗଞ୍ଜାମରୁ ଉତ୍ପାଦିତ ଅର୍କିଡ୍ ଫୁଲ ଏବେ ଆମ ରାଜ୍ୟର ବିଭିନ୍ନ ସ୍ଥାନ ସମେତ ବେଙ୍ଗାଲୁରୁ, ହାଇଦ୍ରାବାଦ, ଅହମ୍ମଦାବାଦ ଓ କୋଲକାତାକୁ ମଧ୍ୟ ପଠାଯାଉଛି। କାନାଡା, କୁଏତ ଓ ବାହାରିନ୍ ଭଳି ଅନ୍ତର୍ଜାତୀୟ ଫୁଲ ବଜାରକୁ ମଧ୍ୟ ଗଞ୍ଜାମରୁ ଅର୍କିଡ୍ ଫୁଲ ରପ୍ତାନୀ ହେଉଛି। ସରକାରଙ୍କ ପ୍ରୋତ୍ସାହନ ଏବେ ଗଞ୍ଜାମର ଚାଷୀଙ୍କୁ ଅର୍କିଡ୍ ଫୁଲ ଚାଷ ପ୍ରତି ଆକର୍ଷିତ କରୁଛି। ଗଞ୍ଜାମରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଗଞ୍ଜାମରୁ ଏଇ ରବୀନ୍ଦ୍ରଙ୍କ ଅର୍କିଡ୍ ଚାଷ ଦେଖିବା ପରେ ଏହାକୁ ନେଇ ସାରା ରାଜ୍ୟରେ ତ ଚର୍ଚ୍ଚା ଆଜିଠୁ ଆରମ୍ଭ ହୋଇଯିବ, କିନ୍ତୁ ସାରା ଦେଶରେ ତେଲ ଦରକୁ ନେଇ ବିଗତ ଅନେକ ଦିନ ହେଲା ଚର୍ଚ୍ଚା ଚାଲିଛି। ପେଟ୍ରୋଲ ଏବଂ ଡିଜେଲ ଦରରେ ଅହେତୁକ ବୃଦ୍ଧି ଲୋକଙ୍କୁ ଅସ୍ତବ୍ୟସ୍ତ କଲାଣି। ଦେଶର ଅଧିକାଂଶ ବଡ଼ ବଡ଼ ସହରରେ ପେଟ୍ରୋଲ ଦର 80 ଟଙ୍କା ଟପିଲାଣି। ଏବେ ଏହାକୁ ନେଇ ଜୋର ଧରିଛି ରାଜନୀତି। ଶିବସେନା ବିଜେପିକୁ ସମାଲୋଚନା କରିଥିବା ବେଳେ କଂଗ୍ରେସ ଦେଇଛି ଭାରତ ବନ୍ଦର ଡାକରା।
सरकार को इस पर लगाम लगाना चाहिए। आम आदमी इतना परेशान है।
अगर जीएसटी वगैरह पे कंट्रोल कर दिया जाए।
फ्यूल प्राइस बढ़ रहा है, कॉमन मैन को नुकसान हो रहा है।
ऐसे हर चीज़ की दिक्कत है।
ପେଟ୍ରୋଲ ପମ୍ପ ପାଖ ଦେଇ ଯିବାକୁ ବି ଏବେ ଡର ଲାଗୁଛି। ତେଲ ଟାଙ୍କିରେ ମିଟର ଦେଖି ଏବେ ମୁଣ୍ଡ ଘୁରାଇ ଦେଉଛି। ଇଏ ହେଉଛି ତେଲର ନିଆଁ, ଯାହା ପକେଟକୁ ପୋଡ଼ି ଦେଉଛି। ମଧ୍ୟବର୍ଗଙ୍କ ବଜେଟ୍ ତ ସୀମା ପାର କରିଯାଇଛି। କ'ଣ କରିବା, କ'ଣ ନ କରିବା, କାହାରିକୁ କିଛି ବୁଝା ପଡୁନାହିଁ। ରାଜନୈତିକ ହଙ୍ଗାମା ଏବେ ଚରମ ସୀମାରେ। ବ୍ୟାନର ପୋଷ୍ଟର ଲାଗୁଛି, ଭାରତ ବନ୍ଦର ଡାକରା ଦିଆଯାଇଛି। ଏସବୁ ପୋଷ୍ଟର ଓ ଭାରତ ବନ୍ଦ ବାବଦରେ ତ ଆଲୋଚନା କରିବା, ତା ପୂର୍ବରୁ ପ୍ରଥମେ 10ଟି ସହରରେ ତେଲର ଦାମ ଦେଖି ନିଅନ୍ତୁ। ପ୍ରଥମେ ପେଟ୍ରୋଲ କଥା। ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି 80 ଟଙ୍କା 50 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଦର 87 ଟଙ୍କା 89 ପଇସା। କୋଲକାତାରେ ପେଟ୍ରୋଲ ଲିଟର ପିଛା 83 ଟଙ୍କା 39 ପଇସା। ଚେନ୍ନାଇରେ ପେଟ୍ରୋଲ ଲିଟର ପ୍ରତି 83 ଟଙ୍କା 66 ପଇସା। ଅହମ୍ମଦାବାଦରେ 79 ଟଙ୍କା 64 ପଇସା। ଲକ୍ଷ୍ନୌରେ 80 ଟଙ୍କା 40 ପଇସା। ଜୟପୁରରେ ପେଟ୍ରୋଲ ଦର ରହିଛି 83 ଟଙ୍କା 54 ପଇସା। ଚଣ୍ଡିଗଡ଼ରେ ପେଟ୍ରୋଲ ଲିଟର ପିଛା 77 ଟଙ୍କା 51 ପଇସା। ଭୋପାଳରେ ଲିଟର ପ୍ରତି ପେଟ୍ରୋଲ 86 ଟଙ୍କା 24 ପଇସା। ପାଟନାରେ ପ୍ରତି ଲିଟର ପେଟ୍ରୋଲର ମୂଲ୍ୟ 86 ଟଙ୍କା 69 ପଇସା ଏବଂ ଭୁବନେଶ୍ୱରରେ ଗୋଟିଏ ଲିଟର ପେଟ୍ରୋଲର ଦାମ 79 ଟଙ୍କା 39 ପଇସା। ଡିଜେଲ କଥା କହିଲେ ସେଥିରେ ବି କିଛି କମ୍ ନିଆଁ ଲାଗିନାହିଁ। ଦିଲ୍ଲୀରେ ଡିଜେଲ ଲିଟର ପ୍ରତି ମୂଲ୍ୟ ହେଲା 72 ଟଙ୍କା 61 ପଇସା। ମୁମ୍ବାଇରେ 77 ଟଙ୍କା 9 ପଇସା। କୋଲକାତାରେ 75 ଟଙ୍କା 46 ପଇସା। ଚେନ୍ନାଇରେ ଡିଜେଲ ଦର 76 ଟଙ୍କା 75 ପଇସା। ଅହମ୍ମଦାବାଦରେ ଲିଟର ପ୍ରତି ଡିଜେଲ 77 ଟଙ୍କା 92 ପଇସା। ଲକ୍ଷ୍ନୌରେ ଡିଜେଲ ମୂଲ୍ୟ 72 ଟଙ୍କା 72 ପଇସା। ଜୟପୁରରେ ଡିଜେଲ ପ୍ରତି ଲିଟର 77 ଟଙ୍କା 43 ପଇସା। ଚଣ୍ଡିଗଡ଼ରେ 70 ଟଙ୍କା 60 ପଇସା। ଭୋପାଳରେ ଡିଜେଲର ମୂଲ୍ୟ 76 ଟଙ୍କା 50 ପଇସା। ପାଟନାରେ 78 ଟଙ୍କା 24 ପଇସା ଏବଂ ଭୁବନେଶ୍ୱରରେ ଗୋଟିଏ ଲିଟର ଡିଜେଲର ମୂଲ୍ୟ 70 ଟଙ୍କା 45 ପଇସା। ଆଉ ନିଶ୍ଚିତ ଭାବେ ଏହି ରେଟ୍ରେ ଲୋକଙ୍କ ମୁଡ୍ ଖରାପ ହେବା ତ ସ୍ୱାଭାବିକ। ତେଲ ଦରରେ ଲାଗିଥିବା ନିଆଁ ଫଳରେ ରାଜନୈତିକ ପରିବେଶ ସରଗରମ ହୋଇଚାଲିଛି। କଂଗ୍ରେସ ସୋମବାର ଭାରତ ବନ୍ଦ ଡାକରା ଦେଇଛି। ସେପଟେ ମୁମ୍ବାଇରେ ଶିବସେନା ପୋଷ୍ଟର ଲଗାଇ ପ୍ରଶ୍ନ କରିଛି, କଣ ଏହା ହିଁ ଆଚ୍ଛେ ଦିନ?
सोमवार को कांग्रेस ने भारत बंद का ऐलान किया है, जिसको सारी विपक्षी पार्टियों ने समर्थन भी दिया है। लेकिन जो सबसे दिलचस्प बात है वो ये है, वो मुंबई में नजर आ रही है, क्योंकि भारत बंद से ठीक एक दिन पहले मुंबई में शिवसेना ने हर पेट्रोल पंप पे ऐसे पोस्टर लगाए जो आप तस्वीरों में देख रहे हैं। इस पोस्टर में सीधे तौर पर तंज कसा गया है, क्या यही है अच्छे दिन?
ଶିବସେନା ବିଜେପିକୁ ଟାର୍ଗେଟ କରିଛି ତ କଂଗ୍ରେସ ସିଧାସଳଖ କରିଛି ବନ୍ଦର ଘୋଷଣା। ଖାସ୍ କଥା ହେଲା, କଂଗ୍ରେସର ଏହି ବନ୍ଦକୁ ଗୋଟିଏ ଡଜନରୁ ଅଧିକ ବିରୋଧୀ ଦଳଙ୍କର ସମର୍ଥନ ବି ମିଳୁଛି।
पूरे देश के अंदर तमाम विपक्ष पार्टियां महाराष्ट्र के अंदर जिताने का काम करती है, चाहे हाउस में हो चाहे हाउस के बाहर हो। वो शिवसेना ने पूरे महाराष्ट्र में पोस्टर लगा दिए हैं पेट्रोल के दाम लिखने के बाद में कि क्या ये अच्छे दिन थे जो हम देख रहे थे।
ସାଧାରଣ ଲୋକଙ୍କ ପକେଟ ଉପରେ ଯେତେବେଳେ ବି ପ୍ରଭାବ ପଡ଼ିଛି, ସେତେବେଳେ ଶାସନ ଦୋହଲିବାରେ ଲାଗେ। ଆଉ ଯଦି କେନ୍ଦ୍ର ସରକାର ଚାହୁଁଛି ଯେ 2019ରେ ରାଜନୈତିକ ଭୂସ୍ଖଳନ ନ ଆସୁ, ତେବେ ତେଲ ଦରରେ ଲାଗିଥିବା ନିଆଁ ଲିଭାଇବାକୁ ଭରପୁର ଚେଷ୍ଟା କରିବାକୁ ହେବ। Bureau report, News 18 Odia.
ତେବେ ଦେଶବାସୀଙ୍କୁ ତତାଇଛି ତେଲର ଡର। ତେବେ ତେଣୁ ଆସନ୍ତାକାଲି ଭାରତ ବନ୍ଦ କରିବ କଂଗ୍ରେସ। ସକାଳ 9ଟାରୁ ଅପରାହ୍ନ 3ଟା ଯାଏଁ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ହେବ। ତେବେ ବନ୍ଦକୁ ସମର୍ଥନ ଦେବାକୁ ନା କହିଛି ବିଜୁ ଜନତା ଦଳ। ହେଲେ ବିଜେପିର ଅଭିଯୋଗ, କଂଗ୍ରେସ ବିଜେଡି ଭିତରେ ଭିତିରି ସମ୍ପର୍କ ରହିଛି। ଟଙ୍କାର ଅବମୂଲ୍ୟାୟନ ଯୋଗୁଁ ଦର ବଢୁଥିବା ବେଳେ ରାଜନୈତିକ ଉଦ୍ଦେଶ୍ୟ ରଖି ଦୁଇ ଦଳ ଆନ୍ଦୋଳନ କରୁଛନ୍ତି। ତେବେ କଂଗ୍ରେସର ବନ୍ଦ ଡାକରାକୁ ଦେଖି କାଲି ରାଜ୍ୟରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଓଡ଼ିଶା ସରକାର।
ବେଲଗାମ ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ପେଟ୍ରୋଲ ଲିଟର 80 ଟଙ୍କା ଟପିଥିବା ବେଳେ ଡିଜେଲ ଦର ଟପିଛି 72 ଟଙ୍କା। ତୈଳଜାତ ଦ୍ରବ୍ୟର ଆକାଶଛୁଆଁ ଦର ପ୍ରତିବାଦରେ ଭାରତ ବନ୍ଦ କରିବ କଂଗ୍ରେସ। ବନ୍ଦକୁ ସମର୍ଥନ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସକାଳ 9ଟାରୁ ଅପରାହ୍ନ 3ଟା ଯାଏଁ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରିବ କଂଗ୍ରେସ। ନିରଞ୍ଜନ କହିଛନ୍ତି, ଯଦି ତୈଳ ଦର ବାଧୁଛି ତେବେ ଆସନ୍ତାକାଲି ବିଧାନସଭାକୁ ମୁଲତବୀ ରଖନ୍ତୁ ରାଜ୍ୟ ସରକାର। ବନ୍ଦକୁ ସମର୍ଥନ ଜଣାଇ କାଲି କୌଣସି କଂଗ୍ରେସ ବିଧାୟକ ବିଧାନସଭା ଯିବେ ନାହିଁ। ତେବେ ଆମ୍ବୁଲାନ୍ସ, ରୋଗୀ ସେବା ଓ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବନ୍ଦରୁ ବାଦ୍ ପଡ଼ିବ ବୋଲି କହିଛି କଂଗ୍ରେସ।
ଆମେ ଡାକରା ଦେଇଛୁ, ଆମର ଯେତିକି ଯୋଗାଣ ନାହିଁ ତାଠୁ ଅଧିକ ଉତ୍ସାହ ଆଗ୍ରହ ଆମେ ଦେଖୁଛୁ। ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ। ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ, ଏ ଭାରତ ବନ୍ଦକୁ ଶାନ୍ତି ଶୃଙ୍ଖଳା ସହ ସମାପନ।
ସେପଟେ ତୈଳ ଦର ବୃଦ୍ଧି ପ୍ରତିବାଦରେ ଗତ 7 ତାରିଖରୁ ରାସ୍ତାକୁ ଓହ୍ଲାଇଥିଲା ବିଜେଡି। ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ କରିଛି ଦଳ। ତୈଳ ଦର ବୃଦ୍ଧିକୁ ନେଇ ଦଳ ପକ୍ଷରୁ 3 ଦିନିଆ ଜନସଚେତନତା କାର୍ଯ୍ୟକ୍ରମ ଆଜି ସରିଛି। ତେବେ କଂଗ୍ରେସର ବନ୍ଦ ଡାକରାକୁ ଦଳ ସମର୍ଥନ କରୁନାହିଁ ବୋଲି କହିଛି ବିଜେଡି। ସେପଟେ ବିଧାନସଭା ମୁଲତବୀ ପାଇଁ କଂଗ୍ରେସର ଦାବିକୁ ବାଚସ୍ପତି ବିଚାର କରିବେ ବୋଲି କହିଛି ଶାସକ ଦଳ।
ବିଜୁ ଜନତା ଦଳ ତାର ଯେଉଁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଯେଉଁ ନେଲା, ତାହା ଆପଣ ଜାଣିଛନ୍ତି, ଜନସଚେତନା କରିବା ପାଇଁ ଆନ୍ଦୋଳନ କାର୍ଯ୍ୟକ୍ରମ ନେଲା। ପେଟ୍ରୋଲ ଟାଙ୍କି ଆଗରେ ଆମେ ବିକ୍ଷୋଭ ପ୍ରଦର୍ଶନ କଲୁ ଏବଂ ଲୋକଙ୍କୁ ସଚେତନ କରେଇଲୁ ଏବଂ ଯେଉଁ ବନ୍ଦ ଡାକରାକୁ ଆମେ ସମର୍ଥନ କରୁନାହୁଁ।
କଂଗ୍ରେସର ଭାରତ ବନ୍ଦ ଡାକରାକୁ ନେଇ କିନ୍ତୁ ସଙ୍ଗୀନ ଆରୋପ ଆଣିଛି ବିଜେପି। ଦଳ କହିଛି, କଂଗ୍ରେସର ଆନ୍ଦୋଳନକୁ ଭିତିରିଆ ସମର୍ଥନ କରୁଛି ବିଜେଡି। ସେଥିପାଇଁ ଆଗରୁ ରାଜ୍ୟର ସବୁ ସ୍କୁଲକୁ ତରବରିଆ ଭାବେ ବନ୍ଦ କରାଯାଇଛି। ଟଙ୍କାର ଅବମୂଲ୍ୟାୟନ ଯୋଗୁଁ ପେଟ୍ରୋଲ ଓ ଡିଜେଲ ଦର ବଢୁଛି। ତେବେ କଂଗ୍ରେସ ଓ ବିଜେଡି ରାଜନୈତିକ ଉଦ୍ଦେଶ୍ୟ ରଖି ଆନ୍ଦୋଳନ କରୁଥିବା କହିଛି ବିଜେପି।
ଦେଖନ୍ତୁ, କଂଗ୍ରେସ ଏପରି ଷ୍ଟ୍ରାଇକ୍ କରିବାର କୌଣସି ଆଧାର ନାହିଁ, କାରଣ ଏସବୁ ବଢ଼ିବାର କାରଣ ହେଉଛି ଆନ୍ତରାଷ୍ଟ୍ରୀୟ ବଜାରରେ ମୁଦ୍ରାର ମୂଲ୍ୟ କମିବା। ସେମାନେ ଯେଉଁଠି ଯେଉଁଠି ରାଜ୍ୟ ସରକାର ଅଛନ୍ତି, ସେମାନେ ତାଙ୍କର ନିଜର ଟିକସ କମେଇକିରି ସବସିଡି ଦେଇକରି ଦର କମାଉଛନ୍ତି। ସେ ଦୃଷ୍ଟିରୁ କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ ସେ ସେପରି ବ୍ୟବସ୍ଥା କଲେ ଭଲ ହେବ।
ଓଡ଼ିଶାରେ ନବୀନ ବାବୁଙ୍କର ସରକାର ଭାରତ ବନ୍ଦକୁ ଭିତରିଆ ସମର୍ଥନ ଦେଇକି ସ୍କୁଲ କଲେଜ ବନ୍ଦ କରୁଛି ଏବଂ ତାଙ୍କ ଅଫିସରମାନଙ୍କୁ ଡାଇରେକ୍ସନ୍ ଦିଆଯାଉଛି ଯେ ତାକୁ ସମର୍ଥନ କର। ଭିତରିଆ ତାଙ୍କ ଦଳର ଲୋକମାନଙ୍କୁ ବି ଡାଇରେକ୍ସନ୍ ଦିଆ ସରିଲାଣି ଯେ କାଲି ଭାରତ ବନ୍ଦକୁ ସମସ୍ତେ ସମର୍ଥନ କରିବ। ବିଜୁ ଜନତା ଦଳ କଂଗ୍ରେସ ଦଳର ଅଘୋଷିତ ଯେଉଁ ମେଣ୍ଟ ଅଛି, ଏ ଭାରତ ବନ୍ଦ କଂଗ୍ରେସ ଦଳର ତାର ପର୍ଦ୍ଦାଫାଶ ହୋଇଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଟିକେ ସ୍ମରଣ ଶକ୍ତି ବୋଧେ କମ୍ ଅଛି। ତାଙ୍କୁ ମନେ ପକାଇ ଦେବା ପାଇଁ ଆମେ ଚାହିଁବୁ କି ଏଇ ବର୍ଷ ଜାନୁଆରୀ ମାସରେ ଯେତେବେଳେ ସେମାନେ ବନ୍ଦ ଡାକରା ଦେଇଥିଲେ ଓଡ଼ିଶାରେ, ସେତେବେଳେ ମଧ୍ୟ ରାଜ୍ୟ ସରକାର ସ୍କୁଲ ଗୁଡ଼ିକୁ ବନ୍ଦ କରିଥିଲେ।
ଦେଶବ୍ୟାପୀ କଂଗ୍ରେସର ବନ୍ଦ ଡାକରାକୁ ସମର୍ଥନ ଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ସେଥିମଧ୍ୟରେ ଅଛନ୍ତି ସମାଜବାଦୀ ପାର୍ଟି, ଡିଏମ୍କେ, ଆରଜେଡି, ଏନ୍ସିପି ଓ ଅଖିଳ ଭାରତୀୟ କିଷାନ ସଭା ଭଳି ସଂଗଠନ। ଦିଲ୍ଲୀରୁ ଲିପିକା ମହାନ୍ତଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ବିଜେପିର ବିଦ୍ରୋହୀଙ୍କ ଉପରେ କେଜରି ନଜର। ଆମେ କହୁଛୁ ବିଜେପିର ଦୁଇ ବିଦ୍ରୋହୀ ନେତା ଯଶୱନ୍ତ ସିହ୍ନା ଏବଂ ଶତ୍ରୁଘ୍ନ ସିହ୍ନା ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କଥା। ସମୟ ସୁଯୋଗ ଦେଖି କେଜରିୱାଲ ଏମିତି ଏକ ଚାଲ ଚଳାଇଛନ୍ତି, ଯାହା ପାଇଁ ସେ ଗତ କିଛି ମାସ ହେଲା ପ୍ରସ୍ତୁତ କରୁଥିଲେ ରଣନୀତି। ଯଶୱନ୍ତ ଏବଂ ଶତ୍ରୁଘ୍ନକୁ ଆପର ଝାଡ଼ୁ ଚିହ୍ନରେ ନିର୍ବାଚନ ଲଢ଼ିବାକୁ ଏ ଦୁଇ ନେତାଙ୍କୁ ଅଫର ଦେଇଛନ୍ତି ଅରବିନ୍ଦ କେଜରିୱାଲ।
जैसे अच्छे लोग चुनाव नहीं लड़ेंगे तो फिर कौन चुनाव लड़ेगा? यशवंत जी को चुनाव लड़ना चाहिए, वो अपना समय लेके ऐलान करे। शत्रुघ्न सिन्हा जी को तो लड़ेंगे ही, वो तो मना नहीं कर रहे।
ଆପଣ ଭଲ, ଜନତା ବି ଚାହୁଁଛନ୍ତି, ସମୟ ବି ଅଛି ଆଉ ସମର୍ଥନ ବି ଅଛି। ପୁରା ସୁଯୋଗ ଓ ପରିବେଶ ଦେଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଚଳାଇଲେ ଏହି ଚାଲ, ଯାହାର ରଣନୀତି ସେ ଗତ କିଛି ମାସ ହେଲା ପ୍ରସ୍ତୁତ କରି ଆସୁଥିଲେ।
मैं ये कहना चाहता हूं सर, अगर आप जैसे अच्छे लोग चुनाव नहीं लड़ेंगे तो फिर कौन चुनाव लड़ेगा?
ଉତ୍ତରପ୍ରଦେଶର ନୋଏଡାରେ ଆମ୍ ଆଦମୀ ପାର୍ଟିର ଜନ ଅଧିକାର ଯାତ୍ରା ଅବସରରେ ବିଜେପିର ଦୁଇ ଜଣ ବିଦ୍ରୋହୀ ନେତା ପହଞ୍ଚିଲେ। ବିଦ୍ରୋହୀ ନମ୍ବର 1 ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନା ଆଉ ବିଦ୍ରୋହୀ ନମ୍ବର 2 ବିଜେପି ସାଂସଦ ଶତ୍ରୁଘ୍ନ ସିହ୍ନା। ଅବସରର ଫାଇଦା ନେଇ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଞ୍ଚ ଉପରୁ ହିଁ ଏ ଦୁଇ ବିଦ୍ରୋହୀ ନେତାଙ୍କୁ ତାଙ୍କ ସହ ସାମିଲ ହେବାକୁ ଦେଇଦେଲେ ବଡ଼ ଅଫର।
तो मैं जनता की राय जानना चाहता हूं, यशवंत जी को चुनाव लड़ना चाहिए? शत्रुघ्न सिन्हा जी को तो लड़ेंगे ही, वो तो मना नहीं कर रहे, लेकिन
ବିଜେପିର ଦୁଇ ବିଦ୍ରୋହୀ ନେତା ଯଶୱନ୍ତ ସିହ୍ନା ଓ ଶତ୍ରୁଘ୍ନ ସିହ୍ନା ଆଜିକାଲି ମୋଦି ସରକାର ବିରୋଧରେ ପ୍ରଚାର କରିବାକୁ ସାରା ଦେଶରେ ଯାତ୍ରା କରୁଛନ୍ତି। ଏ ଯାତ୍ରା ସମୟରେ ଆମ୍ ଆଦମୀ ପାର୍ଟିର ମଞ୍ଚରେ ଯେତେବେଳେ ଏ ଦୁଇ ନେତାଙ୍କୁ ସୁଯୋଗ ମିଳିଲା, ତ ଏମାନେ ଆରମ୍ଭ କରିଦେଲେ ସ୍ୱରରେ ସ୍ୱର ମିଳାଇବା।
कि मैं सब कुछ जानता हूं और जो करूंगा वो ठीक करूंगा और अगर ठीक नहीं भी करूंगा तो जनता को कभी पता नहीं चलने दूंगा, तो देश का वही हाल होगा जो आज के दिन हम देख रहे हैं।
तो मैं आपके साथ आपकी लड़ाई में शामिल हूं, आपके साथ देश की प्रगति और डेवलपमेंट के लिए शामिल हूं और शामिल था और शामिल रहूंगा, हर हाल में आपके साथ हूं।
2019 ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ଲାଗି ପଡ଼ିଲାଣି ଆମ୍ ଆଦମୀ ପାର୍ଟି। ରଣନୀତି ଅନୁସାରେ ଜନ ଅଧିକାର ଯାତ୍ରା ପାଇଁ ଉତ୍ତରପ୍ରଦେଶରେ ଆପ୍ ସାଂସଦ ସଞ୍ଜୟ ସିଂ ପଦଯାତ୍ରା କଲେ। ଆଉ ଏହି ପଦଯାତ୍ରା ସମୟରେ କେବଳ ଯେ ଉତ୍ତରପ୍ରଦେଶକୁ ଚାରିଟି ରାଜ୍ୟରେ ବିଭକ୍ତ କରିବାକୁ ଯୁକ୍ତି ବାଢ଼ିଲେ ତା ନୁହେଁ, ବରଂ ଗୋଟିଏ ବଡ଼ ଗୋଟି ଚାଳନା କଲେ। ଯଶୱନ୍ତ ସିହ୍ନା ଓ ଶତ୍ରୁଘ୍ନ ସିହ୍ନାଙ୍କୁ ତାଙ୍କ ସହ ମିଶିବାକୁ ଦେଲେ ନିମନ୍ତ୍ରଣ। Bureau report, News 18 Odia.
ଦେଶର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି 7C formula. ତେବେ ଫର୍ମୁଲା ନେଇ ମୋଦିଙ୍କ ଟ୍ୱିଟ୍ ପରେ ବିରୋଧୀ କରିଛନ୍ତି ସମାଲୋଚନା। କଂଗ୍ରେସ ଏବଂ ବିଜେଡି ଅଭିଯୋଗ କରିଛନ୍ତି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ 2014ରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କେବଳ ପ୍ରତିଶ୍ରୁତିରେ ହିଁ ଅଟକିଛି। ବିଜେପି ଜବାବ ଦେଇଛି ଯେ କଂଗ୍ରେସର 50 ବର୍ଷର ଶାସନ ଦେଶରେ ଦୁର୍ନୀତି ବଢ଼ାଇଥିଲା, ଏପଟେ ରାଜ୍ୟରେ ନବୀନଙ୍କ ଶାସନ କାଳରେ ପିସି କାରବାର ମଧ୍ୟ ବଢ଼ି ଚାଲିଛି। ତେବେ ପ୍ରଧାନମନ୍ତ୍ରୀ ବାସ୍ତବବାଦୀ, ତାଙ୍କର ଫର୍ମୁଲା ଦେଶକୁ ମଜବୁତ କରିବ।
ଦେଶର ବିକାଶ ପାଇଁ ମୋଦିଙ୍କ ଭିଜନ, ପ୍ରଧାନମନ୍ତ୍ରୀଙ୍କ 7C formula. Common, connected, convenient, congestion free, charged, clean, cutting edge, ଯାହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୈତିକ ଚର୍ଚ୍ଚା। କଂଗ୍ରେସ ଓ ବିଜେଡି କରିଛନ୍ତି ଅଭିଯୋଗ, ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ବିଦେଶରୁ କଳା ଟଙ୍କା ଆଣି ପ୍ରତି ନାଗରିକଙ୍କ ଆକାଉଣ୍ଟରେ ଜମା କରିବାକୁ 2014ରେ କହିଥିଲେ ମୋଦି। ଚାଷୀଙ୍କୁ ମିଳିବ ଫସଲର ଉପଯୁକ୍ତ ମୂଲ୍ୟ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣ ବଢ଼ିବ, ବର୍ଷକୁ 2 କୋଟି ଯୁବବର୍ଗଙ୍କୁ ମିଳିବ ନିଯୁକ୍ତି। ଏଥିରୁ କିଛି ବି ପୂରଣ ହୋଇନଥିବା ବେଳେ ଅହେତୁକ ତେଲ ଦର ବୃଦ୍ଧି ଜନତାଙ୍କୁ ଅତିଷ୍ଠ କଲାଣି। 2014 ନିର୍ବାଚନରେ ମୋଦିଙ୍କୁ କଡ଼ା ଜବାବ ଦେବେ ଦେଶବାସୀ।
ତାଙ୍କ ନେତାଙ୍କ ଭାଷାରେ ଇଏ ଆଉ ଗୋଟେ ନୂଆ ଜୁମଲା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର। ଆଜି 5 ବର୍ଷ ପୂରିବାକୁ ଯାଉଛି, ସେ ଠିକ୍ ଓଲଟା କାମ କଲେ। ସେ କହିଥିଲେ ବିମୁଦ୍ରୀକରଣରେ ଦୁର୍ନୀତି ଲୋପ ପାଇଯିବ, କଳା ଟଙ୍କା ଲୋପ ପାଇଯିବ, ଜାଲିଆତି ନୋଟ୍ ଆଉ ଦେଖିବାକୁ ମିଳିବ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଯାହା କହନ୍ତି, ଲୋକେ ଭାବିନେଲେଣି ତାର ଫଳଟା ଠିକ୍ ଓଲଟା ହେବ।
ପ୍ରଧାନମନ୍ତ୍ରୀ କେତେ ବାସ୍ତବବାଦୀ ତାଙ୍କର ଏ 5 ବର୍ଷ କାର୍ଯ୍ୟକଳାପରୁ ଜଣାପଡ଼ିଯାଉଛି। ତେଲର ଦର ଆଜି ହୁ ହୁ ହେଇ ବଢ଼ି ଚାଲିଛି। 2 କୋଟି ବେକାର କୁଆଡ଼େ ଗଲା? 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବା କଳାଧନ କଥା ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ କହିସାରିଲା ପରେ କୁଆଡ଼େ ଗଲା ଆପଣମାନେ ଦେଖୁଛନ୍ତି। ତେଣୁ କେତେ ସି ଦେଉଛନ୍ତି ସେ ଦିଅନ୍ତୁ, କିନ୍ତୁ ଭାରତବର୍ଷର ଜନସାଧାରଣ ଯେ ତାଙ୍କ ଉପରୁ ଆସ୍ଥା ହରାଇ ସାରିଲେଣି।
ଉଭୟ କଂଗ୍ରେସ ଓ ବିଜେଡିକୁ କଡ଼ା ଜବାବ ଦେଇଛି ବିଜେପି। କହିଛି, କଂଗ୍ରେସର 50 ବର୍ଷ ଶାସନରେ ଦେଶରେ ଚରମ ସୀମାରେ ପହଞ୍ଚିଥିଲା ଦୁର୍ନୀତି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ 3T ଓ 3D ମନ୍ତ୍ର, କିନ୍ତୁ ବ୍ଲକ ସ୍ତରରେ ବଢ଼ି ବଢ଼ି ଚାଲିଛି ପିସି କାରବାର।
ଅନ୍ୟପଟେ ପ୍ରଧାନମନ୍ତ୍ରୀ ବାସ୍ତବବାଦୀ, ଦେଇଥିବା ଆହ୍ୱାନକୁ ସେ କାର୍ଯ୍ୟକାରୀ କରି ଦେଖାଇବେ।
4.5 ବର୍ଷ ଭିତରେ କଂଗ୍ରେସ ଦଳ ଗୋଟିଏ ବି ସ୍କାଣ୍ଡାଲ ନରେନ୍ଦ୍ର ମୋଦିଙ୍କ ସରକାରରେ ପାଇଲା ନାହିଁ। ରାଫେଲ ନାଁରେ ଚିତ୍କାର କଲେ, କିନ୍ତୁ ଏ ଦେଶର ଲୋକେ ଗ୍ରହଣ କଲେ ନାହିଁ ରାଫେଲରେ ଦୁର୍ନୀତି କରପସନର କଥାକୁ ନେଇକି। ଏଠି ବିଜୁ ଜନତା ଦଳ 3Tର କଥା, କରପସନ ଫ୍ରିର କଥା, ସ୍ୱଚ୍ଛତାର କଥା, ପିସି ବନ୍ଦର କଥା ନବୀନ ବାବୁ ଉଲ୍ଲେଖ କରିକି ତାଙ୍କର ଡାଇରେକ୍ସନ୍ ଦେଉଛନ୍ତି, କିନ୍ତୁ ରାଜ୍ୟର ଲୋକେ 18 ବର୍ଷ ଭିତରେ ଦେଖିଲେଣି ସବୁ ଟି ଡି ଯାହା କରିଛନ୍ତି ସବୁ ଫେଲ୍ ମାରିଛି।
ଦେଶକୁ ଦୁର୍ନୀତିମୁକ୍ତ କରିବାକୁ ପ୍ରଧାନମନ୍ତ୍ରୀ ନେଉଛନ୍ତି କଡ଼ା ପଦକ୍ଷେପ। ଗୋଟିଏ ପଟେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା, ଅନ୍ୟପଟେ ତୈଳ ଦର ବୃଦ୍ଧି ନେଇ ବିରୋଧୀଙ୍କ ହଙ୍ଗାମା। ଠିକ୍ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ 7C formula ସରଗରମ କରିଛି ରାଜନୈତିକ ପରିବେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର ଫେସବୁକ୍ ପେଜ୍ ହେଉଛି facebook/news18odia। ଆମର ଟ୍ୱିଟର ହ୍ୟାଣ୍ଡେଲ୍ ହେଉଛି @news18odia ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।